ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଆସିଯାଇଛି, ଶୌଚାଳୟ ଯୋଜନା। ଆପଣ କେମିତି ଆପ୍ଲାଏ କରିବେ, ଶୌଚାଳୟ ଯୋଜନାର ଲାଭ ଉଠାଇ ପାରିବେ, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆଗରୁ ଯଦି ଶୌଚାଳୟ କିମ୍ବା ପାଇଖାନା ଯଦି ଅଛି, ଆପଣ ଆଉ ଥରେ ଆପ୍ଲାଏ କରିକି ତାହାର ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ ଫ୍ରେଣ୍ଡସ୍, ଆପଣଙ୍କୁ ଏକ କ୍ରୋମ୍ ବ୍ରାଉଜର୍ କିମ୍ବା କିଛି ବି ବ୍ରାଉଜର୍ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ଲେଖିଛି ଶୌଚାଳୟ ଆପ୍ଲାଏ, ଆପଣ ମଧ୍ୟ ଲେଖିଦେବେ। ଫ୍ରେଣ୍ଡସ୍, ଲେଖି ସାରିଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଲେଖିକି ଗୋଟେ ରେଜିଷ୍ଟ୍ରେସନ୍ ଲେଖା ହେଇଛି ପ୍ରଥମେ ଫ୍ରେଣ୍ଡସ୍ ଆସିଯାଇଛି, ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ପଳେଇ ଆସିବ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2। ଏଠି ଲେଖା ହେଇଛି ଫ୍ରେଣ୍ଡସ୍ ସିଟିଜନ୍ ରେଜିଷ୍ଟ୍ରେସନ୍। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ମୋବାଇଲ ନମ୍ବରଟି ଦେବେ ସେଇଟା ଲଗ୍ଇନ୍ ID ମଧ୍ୟ ହେବ। ଯେତେବେଳେ ଏଇଟା ରେଜିଷ୍ଟ୍ରେସନ୍ ହେଇଯିବ, ସେତେବେଳେ ଲଗ୍ଇନ୍ କରିବାକୁ ହେଲେ ଏଇ ମୋବାଇଲ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦେବେ ଏବଂ ଗେଟ୍ OTPରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଗେଟ୍ OTPରେ କ୍ଲିକ୍ କଲା ପରେ, ଏଠି ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏକ OTP ପଳେଇ ଆସିବ। ସେ OTPଟି ଏଠି ଦେଇ ସାରିଲା ପରେ ଭେରିଫାଏ OTPରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭେରିଫାଏ OTPରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମୋବାଇଲ ନମ୍ବରଟି ଭେରିଫାଏ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ବି ଲେଖା ହେଇଛି ମୋବାଇଲ ନମ୍ବର is verify. ଆପଣଙ୍କର ବି ଏମିତି ଏକ ଅପସନ୍ ଆସିଯିବ। ଯଦି ଆଗରୁ ଆପଣ ଆପ୍ଲାଏ କରିଥିବେ, ଆପଣଙ୍କର ଭେରିଫାଏ ବୋଲିକି ଲେଖା ହେବ ନାହିଁ। ଆପଣ ଯାହା ନାମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ରେ ଯେଉଁ ନାମଟି ଥିବ ଫ୍ରେଣ୍ଡ, ସେଇ ନାମଟି ଆପଣ ଦେଇଦେବେ। ଜେଣ୍ଡର ଏଠି ଫିଲ୍ କରିଦେବେ ଏବଂ ଆଡ୍ରେସ୍ ଆପଣ ଯାହା ବି ଥିବ ଆଧାର କାର୍ଡ଼ରେ, ସେଇ ଆଡ୍ରେସଟି ଦେଇଦେବେ। ଫ୍ରେଣ୍ଡସ୍, ଆପଣଙ୍କ ଷ୍ଟେଟ୍ ଦେଇଦେବେ ଏବଂ କ୍ୟାପଚା କୋଡ଼୍ ଫିଲ୍ କରିଦେବେ। ଫ୍ରେଣ୍ଡସ୍, କ୍ୟାପଚା କୋଡ଼୍ ଫିଲ୍ କଲା ପରେ ଫ୍ରେଣ୍ଡସ୍, ଏଠି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଲା "You have registration successfully." ଆପଣଙ୍କର ବି ମଧ୍ୟ ଏମିତି "You have registered successfully" ଲେଖିକି ଅପସନ୍ଟି ପଳେଇ ଆସିବ। ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ସାଇନ୍ ଇନ୍ ମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଥରେ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ପ୍ରଥମେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ନମ୍ବରଟି ଏଠି ଦେଇଦେବେ। ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଏକ ମାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଫିଲ୍ କରିଦେବେ। ଫିଲ୍ କଲା ପରେ ଯଦି ଆପଣଙ୍କ କ୍ୟାପଚା ରଙ୍ଗ କି ଭୁଲ ବତାଉଛି, ଆପଣ ଏଠି ପାଖରେ ଦେଖୁଥିବେ ଏକ ଏରୋ ଅପସନ୍ ଅଛି, ୟା ଉପରେ ରିଫ୍ରେଶ୍ କରିକି ଆପଣ ନୂଆ କ୍ୟାପଚା ଫିଲ୍ କରିଦେବେ। ଫ୍ରେଣ୍ଡସ୍, ଫିଲ୍ କଲା ପରେ ଫ୍ରେଣ୍ଡସ୍, ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ। ଏଇଠି ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ ଆପ୍ଲିକେସନ୍। ଏଇ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନ୍ୟୁ ଆପ୍ଲିକେସନ୍ ଫର୍ମ ଏକ ପଳେଇ ଆସିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ଷ୍ଟେଟ୍ ନେମ୍ ଦେଇଦେବେ, ବ୍ଲକ୍ ନେମ୍ ଦେଇଦେବେ, ଭିଲେଜ୍ ନେମ୍ ଦେଇଦେବେ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ, ଆପଣଙ୍କ ପଞ୍ଚାୟତ ନେମ୍ ଦେଇଦେବେ। ଦେଇସାରିଲା ପରେ ସେକ୍ସନ୍ ବିକୁ ପଳେଇ ଆସିବେ। ସେକ୍ସନ୍ ବିରେ ଆପଣଙ୍କୁ name of the application Aadhaar card, ମାନେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମଟି ଥିବ ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଏଠି ଦେଖିପାରୁଥିବେ ଆଧାର କାର୍ଡ଼ ନମ୍ବର। ଆପଣ ଏଠି ଆପଣଙ୍କର ଯେଉଁ ନାଁ ଅନୁସାରେ ଯେଉଁ ଆଧାର କାର୍ଡ଼ଟି ଥିବ, ସେ ଆଧାର କାର୍ଡ଼ ନମ୍ବରଟି ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଏଠି ଫ୍ରେଣ୍ଡସ୍, ଏଠି ଏକ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ଆପଣଙ୍କୁ ଭେରିଫାଏ ଆଧାର ନମ୍ବର, ଭେରିଫାଏରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି, ମୋର ଭେରିଫାଏଡ଼ ସକ୍ସେସଫୁଲି ଲେଖିକି ପଳେଇ ଆସିଲା। ଫ୍ରେଣ୍ଡସ୍, ଏଠି ତା ତଳେ ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଫାଦର ହଜବେଣ୍ଡ ନେମ୍। ଆପଣଙ୍କର ଫାଦର ହଜବେଣ୍ଡ ନେମ୍ ଯାହା ଆଧାର କାର୍ଡ଼ରେ ଥିବ, ଆପଣ ଦେଇଦେବେ। ଫ୍ରେଣ୍ଡସ୍, ଦେଇସାରିଲା ପରେ ଜେଣ୍ଡରରେ କ୍ଲିକ୍ କରିଦେବେ ଏବଂ କାଟାଗୋରୀ ଆପଣ ST, SC, OBC ଯାହା ବି ଥିବେ, ସେଇ କାଟାଗୋରୀ ଦେଇଦେବେ। ଫ୍ରେଣ୍ଡସ୍, ଏଠି ସବ୍ କାଟାଗୋରୀ ଲେଖା ହେଇଛି, ଆପଣ ଯାହା ଥିବ ଦେଇଦେବେ। ଆଧାର କାର୍ଡ଼ରେ ଯାହା କାଟାଗୋରୀ ଥିବ ଦେଇଦେବେ। ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାର୍ଡ଼ ଟାଇପ୍ ଲେଖା ହେଇଛି। ଆପଣ ଆଧାର କାର୍ଡ଼ ଯେଉଁ ନାଁଟି ଥିବ ଦେଇଦେବେ ଏବଂ ଆଧାର କାର୍ଡ଼ ନମ୍ବରଟି ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ମୋବାଇଲ ନମ୍ବର ଆପଣଙ୍କର ଦେଇଦେବେ ଇମେଲ୍ ID ଦେଇଦେବେ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡ଼ିଟି ଅଛି, ଦେଇଦେବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଇମେଲ୍ ID ନାହିଁ, ନଦେଲେ ବି ଚଳିବ। ଏଠି ଆପଣଙ୍କର ଆଡ୍ରେସ୍ ଯାହା ଆଧାର କାର୍ଡ଼ରେ ଲେଖାହେଇଛି, ତାହା ଫିଲ୍ କରିଦେବେ ଫ୍ରେଣ୍ଡସ୍। ଫିଲ୍ କଲା ପରେ ଏଠି ଆପଣଙ୍କୁ ସେକ୍ସନ୍ ସି ଆସିଗଲା। ସେକ୍ସନ୍ ସିରେ IFSC code, ଆପଣଙ୍କର ବ୍ୟାଙ୍କର IFSC କୋଡ଼୍ଟି ଦେଇଦେବେ। କ'ଣ ପାଇଁ ଫ୍ରେଣ୍ଡସ୍ ଏଠି ବ୍ୟାଙ୍କ ଆକାଉଣ୍ଟ ମାଗୁଛି? ଯେତେବେଳେ ଆପଣଙ୍କର ଶୌଚାଳୟର ଯେଉଁ 20,000 ଟଙ୍କା ମିଳିବ, ସେଇ ଆକାଉଣ୍ଟରେ ହିଁ ମିଳିବ ଫ୍ରେଣ୍ଡସ୍। ସେଥିପାଇଁ ଏଠି ଆକାଉଣ୍ଟ ନମ୍ବର, ଆକାଉଣ୍ଟ ଡିଟେଲ୍ସ ମାଗୁଛି ଫ୍ରେଣ୍ଡସ୍। ଏଠି ଆପଣଙ୍କର IFSC କୋଡ଼୍ଟି ଦେଇଦେବେ ଏବଂ bank name of the bank, ଆପଣଙ୍କର ବ୍ୟାଙ୍କ ନାଁଟି ଏଠି ଦେଇଦେବେ ଫ୍ରେଣ୍ଡସ୍। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ branch of the bank, ଆପଣ କେଉଁ ବ୍ରାଞ୍ଚରେ ଆପଣ ଖାତାଟି ଖୋଲିଛନ୍ତି, ସେ ବ୍ରାଞ୍ଚର ନାଁଟି ଦେଇଦେବେ। ବ୍ରାଞ୍ଚର ଆଡ୍ରେସ୍ ଏଠି ଦେଇଦେବେ। ବ୍ୟାଙ୍କ ଷ୍ଟେଟ୍ ମାନେ ଆପଣଙ୍କ ଓଡ଼ିଶାରେ ଅଛି, ଓଡ଼ିଶା ଲେଖିଦେବେ। ବ୍ୟାଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ବ୍ୟାଙ୍କ ଖାତାଟି ଅଛି, ସେଇଟା ଆପଣ ଏଠି ଲେଖିଦେବେ ଫ୍ରେଣ୍ଡସ୍। ଏଠି ଫ୍ରେଣ୍ଡସ୍ ଆକାଉଣ୍ଟ ନମ୍ବର ଦେଇଛି, ଆପଣଙ୍କର ପାସବୁକ୍ ଖାତାର ଆକାଉଣ୍ଟ ନମ୍ବରଟି ଏଠି ଦେଇଦେବେ ଏବଂ କନଫର୍ମ ହେବା ଲାଗି ଏଠି ଆକାଉଣ୍ଟ ନମ୍ବର ମାଗୁଛି, ପୁଣି ଆଉ ଥରେ ଆକାଉଣ୍ଟ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଏଠି scanned first page of passbook, ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍, ଆକାଉଣ୍ଟ ନମ୍ବର ଯେଉଁଟା ଥିବ, ଫ୍ରଣ୍ଟ ପେଜ୍ଟି ଫଟୋଟି ଖିଚିଦେବେ, ଯେମିତି 200 KB ଭିତରେ ହେଇଥିବାର ଅଛି। ଆପଣଙ୍କର ପାସବୁକ୍ ଫଟୋଟି 200 KB କ୍ୱାଲିଟିର ହେଇଥିବ। ତାପରେ ଆପଣ ଏଠି ଅପଲୋଡ଼ କରିଦେବେ ଫ୍ରେଣ୍ଡସ୍। ଅପଲୋଡ଼ କଲା ପରେ ଏଠି ଆପ୍ଲାଏରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା "Your application submitted successfully." ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବମିଟ୍ ହେଇଗଲା ଫ୍ରେଣ୍ଡସ୍। ଏଠି ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍କୁ ଆସିଯିବା ଫ୍ରେଣ୍ଡସ୍। ବ୍ୟାକ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁ ଆପ୍ଲିକେସନ୍। ଆପଣ ଏଠି ଭ୍ୟୁ ଆପ୍ଲିକେସନ୍ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟି, ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣ ଏଠି ଦେଖିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ପଳେଇ ଆସିଲା। ଆପଣ ଯଦି ଆହୁରି ଚେକ୍ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା ଆପ୍ଲିକେସନ୍ ଡିଟେଲ୍ସ। ଆପଣଙ୍କର ଯାହା ଯାହା ଡିଟେଲ୍ସ ଫିଲ୍ କରିଥିଲେ, ସବୁ ଏଠି ଶୋ କରିଯାଉଛି ଫ୍ରେଣ୍ଡ। ଆପଣ ଏମିତି ମଧ୍ୟ ଚେକିଂ କରିପାରିବେ ଫ୍ରେଣ୍ଡସ୍। ଆଉ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟାଟସ୍ କେଉଁ ଯାକେ ଗଲା, କେତେ କ'ଣ କାମ କମ୍ପ୍ଲିଟ୍ ହେଲା, ଆପଣ ଫିଲ୍ଅପ୍ କରିବା ଯାଏଁ ସବୁ ଡିଟେଲ୍ସ ଏଠି ଦେଖିପାରିବେ ଫ୍ରେଣ୍ଡସ୍। ଏମିତି ଭାବରେ ଆପଣ ଶୌଚାଳୟ ପାଇଁ ଆପ୍ଲାଏ କରିବେ ଫ୍ରେଣ୍ଡସ୍ ମୋବାଇଲରେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗେ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡସ୍। ଧନ୍ୟବାଦ।